ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ପଣାସଂକ୍ରାନ୍ତି ପରଠାରୁ କେଉଁ ସବୁ ରାଶିରେ ଘଟୁଛି ରାଜଯୋଗ। ବନ୍ଧୁଗଣ, ଏହି ବର୍ଷ ଓଡ଼ିଆ ନବବର୍ଷ କର୍କଟ ରାଶି ପୁଷ୍ୟା ନକ୍ଷତ୍ରରେ ଆରମ୍ଭ ହେବାକୁ ଯାଉଛି। ଏହି ଦିନ ପୁରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଓଡ଼ିଶାର ଚାରୋଟି ପାଞ୍ଜିକୁ ଅନୁମୋଦନ ଦିଆଯାଏ। ବନ୍ଧୁଗଣ, ଏହି ପାଞ୍ଜି ଓ ଜ୍ୟୋତିଷମାନଙ୍କର ଗଣନା ଅନୁସାରେ ଏହି ପଣା ସଂକ୍ରାନ୍ତିରେ ଗ୍ରହମାନଙ୍କର ଶୁଭ ଚଳନ ଯୋଗୁଁ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଘଟିବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ପାଞ୍ଚଟି ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମରେ ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଓଡ଼ିଆ ନବବର୍ଷର ଆରମ୍ଭରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯୋଗୁଁ ବର୍ଷ ସାରା ଏନର୍ଜେଟିକ୍ ରହିବେ ଏବଂ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ସୁଖପ୍ରଦ ହେବ। ଧର୍ମ କାର୍ଯ୍ୟରେ ମନ ବଳାଇବେ। ଚାକିରିରେ ପ୍ରମୋସନ ପାଇବାର ସୁଯୋଗ ପ୍ରାପ୍ତ ହେବ। କର୍ମକ୍ଷେତ୍ର ଓ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ସମସ୍ତ କାର୍ଯ୍ୟ କୁଶଳତାର ସହ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟ କ୍ଷେତ୍ରରେ ବହୁ ମାତ୍ରାରେ ଲାଭ ମିଳିବ ଏବଂ ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁଯାୟୀ ଫଳ ପାଇବେ। ନମ୍ବର 2, କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଏହି ବର୍ଷଟି ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ଅଟେ। ବୃହସ୍ପତି ଓ ଶନିଙ୍କର ଶୁଭ ଦୃଷ୍ଟି ଯୋଗୁଁ ଏହି ବର୍ଷଟି ଆର୍ଥିକ କ୍ଷେତ୍ରରେ ବହୁତ ମଜବୁତ ହୋଇଯିବ। ଆୟର ମାତ୍ରା ବଢ଼ିବା ସହିତ ଅପବ୍ୟୟ ପ୍ରାୟତଃ କମ୍ ହୋଇଯିବ। ବୈବାହିକ ଜୀବନରେ ଆନନ୍ଦ ପ୍ରାପ୍ତି ହେବ। ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ମୋଟାମୋଟି ଭାବେ କହିବାକୁ ଗଲେ କର୍କଟ ରାଶିର ବ୍ୟକ୍ତିମାନେ ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଅଧିକ ଲାଭବାନ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି କୂଳ ରହିବ। ନମ୍ବର 3, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଓଡ଼ିଆ ନବବର୍ଷ ପରଠାରୁ ଖୁବ୍ ଉଲ୍ଲାସପୂର୍ଣ୍ଣ ରହିବ ଓ ଅନୁକୂଳ ପରିସ୍ଥିତି ଦେଇ ଗତି କରିବେ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ରରେ କିମ୍ବା ବ୍ୟବସାୟ କ୍ଷେତ୍ରରେ ବିଦେଶ ଯାତ୍ରାର ସୁଯୋଗ ପ୍ରାପ୍ତ ହେବ। ବର୍ଷ ସାରା ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହୁଥିବାରୁ ନୂତନ ଚାକିରି କିମ୍ବା ଚାକିରିରେ ପ୍ରମୋସନ ହେବାର ସୁଯୋଗ ରହୁଛି। ଏହି ସମୟରେ ନୂଆ ଲୋକଙ୍କ ସହିତ ସମ୍ପର୍କ ସୃଷ୍ଟି ହେବ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। ନୂତନ ଯାନବାହନ ବା ଜମିବାଡ଼ି ମଧ୍ୟ କିଣିପାରିବେ। ନମ୍ବର 4, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଓଡ଼ିଆ ନବବର୍ଷଟି ସବୁ ପ୍ରକାରର ଅନୁକୂଳ ପରିସ୍ଥିତିରେ ପ୍ରବଳ ମାତ୍ରାରେ ଧନ ଲାଭ ହେବା ସହିତ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ପୂର୍ବରୁ କରିଥିବା ଋଣକୁ ପରିଶୋଧ କରିବା ସହିତ ଅଟକି ରହିଥିବା କାର୍ଯ୍ୟକୁ ସମ୍ପନ୍ନ କରି ବହୁତ ଖୁସି ଅନୁଭବ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପାରିବାରିକ ସହଯୋଗ ପ୍ରାପ୍ତ ହେବ। ବୈବାହିକ ଜୀବନ ସୁଖପ୍ରଦ ରହିବ। ଶତ୍ରୁ ଓ ବିରୋଧୀଙ୍କ ଉପରେ ବିଜୟ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଗୁପ୍ତ ଶତ୍ରୁ ଥିଲେ ମଧ୍ୟ ଶନିଦେବଙ୍କ ଆଶୀର୍ବାଦ କାରଣରୁ ଗୁପ୍ତ ଶତ୍ରୁଙ୍କଠାରୁ ଲାଭ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବର୍ଷଟି ଶୁଭଦାୟକ ରହିବ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ପଣାସଂକ୍ରାନ୍ତି ପରଠାରୁ ପୁରା ବର୍ଷଟି ସର୍ବୋତ୍ତମ ରହିବ। ଚାକିରି ଖୋଜୁଥିବା ଲୋକଙ୍କୁ ଚାକିରି ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। କଠିନ ପରିଶ୍ରମ କରିବେ। ଧନ ଲାଭର ଯୋଗ ରହିଛି। ମନ ପ୍ରସନ୍ନ ରହିବ। ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତ ହେବ। ଅଫିସ କାର୍ଯ୍ୟ ପାଇଁ ବିଦେଶ ଯାତ୍ରା କରିପାରନ୍ତି। ରାଜନୀତିରେ ସଫଳତା ପ୍ରାପ୍ତ ହେବ। ବହୁଦିନର ଆଶା ଆପଣଙ୍କର ପୂରଣ ହେବ। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରି ଅନ୍ୟମାନଙ୍କ ଆଗରେ ପ୍ରଶଂସାର ପାତ୍ର ହେବେ। ତ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ତ ବନ୍ଧୁଗଣ, ଜାଣିଲେ ତ ସେହି 5 ଗୋଟି ରାଶି ବିଷୟରେ ଯାହାର ଭାଗ୍ୟ ଆସନ୍ତା ନୂଆବର୍ଷ ପରଠାରୁ ପୁରା ବଦଳିବାର ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।